ଗାଁ ଗଣ୍ଡାରେ ଗୋଟେ ସାଧାରଣ ମାଡ଼ପିଟ ହେଲେ, ଗଣ୍ଡଗୋଳ ହେଲେ, ଦୁଇ ପକ୍ଷ ବା ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଲେ ଶହ ଶହ କେସ୍ରେ ପୋଲିସ 120B ଲଗାଏ, ଅର୍ଥାତ୍ କ୍ରିମିନାଲ କନସ୍ପିରେସି। ଇଏ ଦଫାଟି ସବୁବେଳେ ଲଗାଯାଏ। ମୁଁ ବହୁତ କେସ୍ରେ ଦେଖିଛି 120Bରେ ବେଲ୍ ପାଇବା ପାଇଁ ଆକ୍ୟୁଜ୍ ମାନେ ହାଇକୋର୍ଟକୁ ମାସ ମାସ ଧରି ଦୌଡ଼ନ୍ତି। ସହଜରେ କୋର୍ଟ ସେ ଦଫାରେ ବେଲ୍ ଦିଏ ନାହିଁ। ଇଏ ଘଟଣାରେ ଏଫଆଇଆର୍କୁ ଅନୁଧ୍ୟାନ କରିସାରିଲା ପରେ ମୁଁ ଦେଖୁଛି 120Bକୁ ଇନସର୍ଟ କରାଯାଇ ନାହିଁ। ୟା ସାଙ୍ଗରେ ସ୍ପଷ୍ଟ ମଧ୍ୟ କରିଦେବା ପାଇଁ ଚାହେଁ, 120B ଚାହିଁଲେ ପୋଲିସ ଲଗେଇ ପାରିବ, ଏବେ ବି ଲଗେଇ ପାରିବ, କେସ୍ ଡାଇରୀରେ ମେନସନ୍ କରି ଲଗେଇ ପାରିବ, କିନ୍ତୁ ତାକୁ ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଅର୍ଥାତ୍ ମୂଳରୁ 120B ନ ଲାଗିବା ଉଦ୍ଦେଶ୍ୟ ଭାବରେ ଲଗେଇଲେ ନାହିଁ। ତାପରେ ଏବେ କେସ୍ ଡାଇରୀରେ କ'ଣ ମେନସନ୍ କରିଛନ୍ତି ତା କେବଳ କ୍ରାଇମବ୍ରାଞ୍ଚକୁ ଜଣା, ଆଉ କାହାକୁ ଜଣା ନାହିଁ କିଛି। କିନ୍ତୁ ମୋର ସନ୍ଦେହ ଯେ 120Bରେ କୌଣସି ଏନକ୍ୱାରି ହେଉନାହିଁ, ଫଳରେ ଅନ୍ୟ ଦିଗକୁ ତଦନ୍ତ ଯାଇପାରିବ ନାହିଁ। କେବଳ ସେଇ ଗୋପାଳ, ଗୋପାଳର ଚିକିତ୍ସା, ଗୋପାଳର ନାର୍କୋ ଟେଷ୍ଟ, ପଲିଗ୍ରାଫିକ୍ ଟେଷ୍ଟ, ତାକୁ ନିମାଂସ ନେବୁ, ବିଭିନ୍ନ କଥା ସବୁ ଭେଳିକି ଦେଖେଇକିରି ଏ ତଦନ୍ତଟିକୁ ବାଟବଣା ନୁହେଁ, ସମ୍ପୂର୍ଣ୍ଣ ଭାବରେ ତଦନ୍ତଟାକୁ ଅନ୍ଧାର ଭିତରକୁ ଠେଲି ଦିଆଯାଉଛି। ଏତେ ବଡ଼ ସେନ୍ସିଟିଭ୍ ମର୍ଡର କେସ୍କୁ ଗୁରୁତ୍ୱ ନ ଦିଆଯିବା ମୁଁ ଭାବୁଛି ବୋଧେ ଓଡ଼ିଶାର ପ୍ରଥମ ଘଟଣା ହେବ। ଭାରତବର୍ଷରେ ପ୍ରଥମ ଘଟଣା ହେଇଗଲା ନବ ଦାସଙ୍କର ହତ୍ୟାକାଣ୍ଡ, ଯେ ମନ୍ତ୍ରୀକୁ ପୋଲିସ ଗୁଳି ମାରିଲା। ତଦନ୍ତ ମଧ୍ୟ ସେମିତି ଏକ ଐତିହାସିକ ତଦନ୍ତ ହେଇକି ରହିବ ପୋଲିସ ଇତିହାସରେ। ମୁଁ ଭାବୁଛି ବୋଧେ ଏ ତଦନ୍ତଟା ଏକ କଳଙ୍କିତ ପୃଷ୍ଠା ହେଇକି ରହିଯିବ ସବୁଦିନ ପାଇଁ।